ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଘର ତିଆରି ମରା ନଡ଼ିଆ ତେଲକୁ ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଏଇଟା କେମିତି ହେବ ଦେଖିନେବା। ନଡ଼ିଆ ତେଲ କରିବା ପାଇଁ ମୁଁ ଏଇଭଳି ଶୁଖିଲା ନଡ଼ିଆ ଯୋଡ଼ିଏ ନେଇଛି। ଏହାକୁ ମୁଁ ଭାଙ୍ଗି ନେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ନଡ଼ିଆ ଦୁଇଟିକୁ ଭାଙ୍ଗି ନେଇଛି। ଏହାକୁ ଏବେ କୋରେଇ ନେବା। ଏବେ ମୁଁ ନଡ଼ିଆ ସବୁ ଯାକ କୋରେଇ ଦେଲି। ଏବେ ଏଇ ରସ ବାହାର କରିବା ପାଇଁ ଆମେ ଗୋଟେ ପାତ୍ରରେ ପାଣିକୁ ଗରମ କରିନେବା। ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପାତ୍ରରେ 2 ଗ୍ଲାସ୍ ପାଣି ଗରମ କରିବା ପାଇଁ ବସେଇ ନେଲି। ଏବେ ଆମର ପାଣିଟା ଗରମ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ଗରମ ପାଣିରେ ଯେଉଁ କୋରା ନଡ଼ିଆକୁ ପକେଇ ନେବା ସବୁ। ସବୁ ନଡ଼ିଆକୁ ପକେଇ ସାରିଲା ପରେ ତାପରେ ଆମେ ଏମିତି ହାତରେ ତାକୁ ଚକଟି ନେବା। ହାତରେ ଚକଟିଲେ ଏହାର ତେଲଟା ବହୁତ ଭଲ ବାହାରିଥାଏ। ଆମେ ଗୋଟେ କପଡ଼ାକୁ ନେଇକି ଏମିତି ରଖିଦେବା। ତାପରେ ନଡ଼ିଆକୁ ଯେଉଁ ପାଣିରେ ଗରମ ପାଣି ପକେଇଥିବା ତାକୁ ଏଇଥିରେ ରଖିଦେବା। ଅଳ୍ପ ଅଳ୍ପ କରିକି ରଖିକି ଏହାକୁ ଏମିତି ଭଲ ଭାବରେ ଚୁପୁଡ଼ିକି ଏହାର ରସ ସବୁ ବାହାର କରିନେବା। ତାପରେ ଏଇ ଯେଉଁ ଖଦା ଗୁଡ଼ାକ ଗୋଟେ ପାତ୍ରରେ କାଢ଼ି ନେବା। ତାପରେ ଆଉ ଥରେ ଥୋଇକି ପୁଣି ଆଉ ଥରେ ଦେଇଦେବା। ଏହିଭଳି ଭାବେ ଆମେ ସବୁ ନଡ଼ିଆ ଯେଉଁ ପାଣିରେ ବତୁରେଇଥିବା ତାର ରସ ସବୁ ଚୁପୁଡ଼ିକି ବାହାର କରିନେବା। ଏବେ ଗ୍ୟାସ୍ ଅନ୍ କରିକି ଏଇ ନଡ଼ିଆ ରସଟାକୁ ଆମେ ବସେଇ ନେଇଛେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଏଇଟା ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ତ ନଡ଼ିଆ ରସଟା ଟିକେ ଫୁଟିବାକୁ ଆରମ୍ଭ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା ଏବଂ ତାକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ 10 ମିନିଟ୍ ହେଇଗଲାଣି। ଆମେ ଏବେ ଯେଉଁ ନଡ଼ିଆ ରସଟାକୁ ଦେଇଥିଲେ ସେଇଟା ଆସ୍ତେ ଆସ୍ତେ କମିକି ତେଲଟା କେମିତି ବାହାରିବା ଆରମ୍ଭ ହେଲାଣି। ଏହାକୁ ଏବେ ଆମେ ଟିକେ ପିଠା ପାତିଆ ସାହାଯ୍ୟରେ ମଝିକୁ ଏମିତି କରିନେବା। ଦେଖନ୍ତୁ, ଆମ ନଡ଼ିଆ ତେଲଟା ତ ହେଇଗଲାଣି। ଖାଲି ଆମେ ଏହାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଏହାର ପାଣି ଅଂଶଟା ତେଲରୁ ଯେମିତି ପୁରାପୁରି ମରିଯିବ। ସେଥିପାଇଁ ଆଉ 5 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଆମ ଯେଉଁ ତେଲଟା ତାର ପାଣି ଅଂଶ ବି କିଛି ଆଉ ନାହିଁ। ଏବେ ତେଲଟା ଭଲ ଭାବରେ ପ୍ରସ୍ତୁତ ବି ହୋଇଗଲାଣି। ଦେଖନ୍ତୁ, ଏବେ ଆମର ଘର ତିଆରି ମରା ନଡ଼ିଆ ତେଲ ପ୍ରସ୍ତୁତ ହୋଇଯାଇଛି ଏବଂ ମୁଁ ଏହାକୁ ଏକ କାଚ ପାତ୍ରକୁ କାଢ଼ିକି ରଖିଦେଇଛି। ଏହାକୁ ଆପଣମାନେ ଚାହିଁଲେ 6 ମାସରୁ ବର୍ଷେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏହାକୁ ଛୋଟ ପିଲାଙ୍କୁ ମାଲିସ କଲେ ମଧ୍ୟ ବହୁତ ଉପକାରୀ ଏବଂ ଆମେ ଚାହିଁଲେ ଏହାକୁ ଚୁଟିରେ ମଧ୍ୟ ଲଗାଇ ପାରିବା। ଏବେ ଦେଖନ୍ତୁ, ଏଇଟା ହେଉଛି ନଡ଼ିଆ କୋରା। ଯେଉଁ ନଡ଼ିଆ ତେଲକୁ ଆମେ ମାରିଲେ ସେଇଟା ହେଉଛି ଏଇଟା ତା ଦେହରୁ ବାହାରିଲା। ଏହାକୁ ଆପଣମାନେ ଚାହିଁଲେ ଭାତ କିମ୍ବା ଚୁଡ଼ା ମୁଢ଼ିରେ ଖାଇପାରିବେ ଏବଂ ଖାଲିରେ ମଧ୍ୟ ଆପଣ ଖାଇପାରିବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।